ଇ ଘରେ ନା? ହାଁ? ଇଏ ବାରେ। ମହାନଦୀରେ ବାତ୍ୟା ଲେଖାଏଁ ହେଇଯାଇଛେ ନେ। ହାଁ? ବୁଡ଼ି ନି ଯା ତ? ଇଏ ବାବରେ। ଓପିଜିସିର ଦୁର୍ଦ୍ଦଶା ଦେଖୁନ୍, ଇଟା ତାର ବାଉଣ୍ଡ୍ରି ହେ, ଓପିଜିସି ପାଏନ୍ ଛାଡ଼ି ଦେଇଛେ। ଆଦେ ସେ ଲୋକଟା ବସିଛନ୍, ଘରର ଲୋକଟା ଦେଖୁନ୍। ଗଲା ଏନ୍ତା ବରଷ କେ ବରଷ ମଝି ମଝି ତାର ପାଇପ୍ ଫାଟୁଛେ ଆଉ ଆସ୍ ଛାଡ଼ି ଦଉଛେ।
4 ଦିନ ଥରେ ଫାଟୁଛେ।
3 ଦିନ 4 ଦିନ ଥରେ ଫାଟୁଛେ ପରେ। ଆଦେ ବସିଛନ୍, ଆସୁନ୍, ଏଟା ତ ପୁରା ଡୁବି ଯାଉଛେ। ଦେଖୁନ୍ ଆସ୍ କେନ୍ତା ଏଇଟା ଛାଡ଼ି ଦେଇଛେ।
ଇନ୍ଦିରା ଆବାସ।
ଇଟା ଦେଖୁନ୍ ଓପିଜିସିର ଆତ୍ମକାହାଣୀ, ଯେନ୍ତା ଆମେ ଛୋଟ ବେଲେ ହଣା ବଲଦର ଆତ୍ମକାହାଣୀ ପଢିଥିଲା।
ଆରେ ଏଇଟା ଇନ୍ଦିରା ଆବାସ।
ଏଟା ଘର, ଇନ୍ଦିରା ଆବାସ ଘର ତାଙ୍କର ଘର ଡୁବି ଗଲା, ଘର ବର୍ବାଦ ହେଇଗଲା।
ଅବସ୍ଥା ଦେଖ। ଆଉ ସେଟା ଆଉ ନି।
ଇ ଓପିଜିସି ଅଞ୍ଚଳକେ ବଞ୍ଚାବାର ଲାଗି କିଛି ଟଙ୍କାଟେ ଯୋଜନା ନି କଲା। ସବୁ ହେ ଇ ଏରିଆକେ ଆସ୍ ପାଟଲା, ଇ ଏରିଆରେ ମନ ଚାହିଁଲେ ଆସ୍ ଛାଡ଼ିଦେଲା, ଘର ଡୁବେଇ ଦେଲା, ଲୋକଙ୍କର ଘର ଭାସିଗଲା। କେନ୍ ଆଗକେ ଯିମା ବେଲେ ଆଉ ଫେର୍ କାଣା କାଣା ଜମି ଜୁମା ସବୁ ଆଡ଼କେ ଉହୁଲି ଯାଇ ସବୁ ଗଦା ହେଇଗଲା ନ ଘର। ବେଲେ ଦେଖୁନ୍
3 ଦିନ 4 ଦିନ
ଯେ ଇ ଓପିଜିସି କଟକ ଭୁବନେଶ୍ୱରରେ କୋଡ଼ୋ କୋଡ଼ୋ ଟଙ୍କା ଖର୍ଚ୍ଚା କରୁଛେ। ଇନିର୍ ସିଏସ୍ଆର୍ ପଇସା, ଇନିର୍ ଡିଏମଏଫ ଫଣ୍ଡ, ଇନିର୍ ସବୁ ପଇସା ସେ କଟକ, ଭୁବନେଶ୍ୱର, ପୁରୀରେ ଖର୍ଚ୍ଚା ହଉଛି। କିନ୍ତୁ ଆମର ଅଞ୍ଚଳର ବ୍ୟବସ୍ଥାକେ ସୁଧରାବାର ଲାଗି ସେମାନେ ପଇସା ନି ଦେବା ଟଙ୍କାଟେ। ଆଜ୍ ଦେଖ ଇ ଅଞ୍ଚଳର ଅବସ୍ଥା, ବାସ୍ତବିକ ଚିତ୍ରକେ। ଓପିଜିସି ଏତେ ବେଲ ତକ୍ ନା ତାକର କୌଣସି ଲୋକ, କୌଣସି ସଦସ୍ୟ ଓପିଜିସିର କିହେ ନୁହେଁ ଆସନ୍। ଆଉ ଏଇଟା ଦେଖୁନ୍, ଆସ୍ ଘର ପାଟି ଦେଲା, ପୁରା ଆସ୍ ପାଟି ଦେଲା, ତାକର ଘର ବର୍ବାଦ କରିଦେଲା। ଦେଖୁନ୍ ଏଇଟା କେତେ ଦୂର ଯାଇଛେ ପୁରା ଦେଖମା ଆସ। କାଣା ତମର ନା?
ଉମାଶଙ୍କର ସିଂ।
ଉମାଶଙ୍କର ସିଂ। ଆଚ୍ଛା, ଏଇଟା କେତେ ଦୂର ଯାଇଛେ, କାଣା ହେ ଏଇଟା?
ଏଟା ପୁରା ବନହରପାଲି କଣ୍ଟା।
ବନହରପାଲି କଣ୍ଟା ତ କେତେ ସବୁ।
ବୁଡ଼ି ପାନ୍ ହେ, ବୁଡ଼ି ତରା ତରା ଯାହା ଖେତେ କରିଛନ୍।
ଖୋ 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 ଖୋ। ଦେଖ। ଦେଖ, ସବୁ ପାଟି ଦେଲା, ତାର ଘର ପାଟି ଦେଇଛେ ପୁରା। ଖୋ ଖୋ ଖୋ। ଏଇଟା କେତେବେଲେ ଏଇଟା ଲିକେଜ ହେଇଛେ ଏଇଟା?
ଏଟା ରାତିନୁ ଲିକେଜ ହେଇଛେ।
ରାତି ଲିକେଜ ହେଇଛେ, ତାକର ଘର ପାଟି ଦେଇଛେ ପୁରା ଭଉଁରେ। ଦେଖି ଆସ, ଏଇଟା ତାକର ଘର ପାଟି ଦେଇଛେ। ଇଟା ଡୁବି ଯିମା କାନି ହୋ, ବୁଡୁ ଡୁବି ଯାଉଛେ ଯେ। ଯେ ହେବା ତ?
ଯାଇ ହେବା। ଏଟା ଆଘନୁ ବି ପାଟି ପାଟି କରି।
ଆଘନୁ ପାଟି, ଆଘନୁ ବି ଛାଡ଼ି ଛାଡ଼ି ଏନ୍ତା କରିଦେଇଛେ। ଦେଖ, ପୁରା।
ହେତା ତ ଆଉ ଭରିଛେ, ଟ୍ରେନ।
ଦେଖ, ପୁରା ଘର ଡୁବେଇ ଦେଇଛେ।
ହେନୁ ହେତି ଖେତ ଅଛି ପୁରା।
ସବୁ ଡୁବି ଯାଇଛେ, ସେଟା ଡୁବି ଯାଇଛେ। ଆସ ତ, ଆସ। ବାବାରେ, ବାବାରେ। ଖୋ, ଖୋ, ଖୋ। ଦେଖି ଆସ, ସମୁଦ୍ର ଏ, ପୁରା ସମୁଦ୍ର ଏ, ପୁରା ଛାଡ଼ି ଦେଇଛେ, ବର୍ବାଦ କରିଦେଲା। ଓପିଜିସି ଦେଶର 2 ନମ୍ବର ଇଂରେଜ ବ୍ରିଟିଶ କମ୍ପାନୀର ଯେନ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଏଇମାନେ ସେଇ ଗୁଟେ କାହାଣୀ ଆତ୍ମଚିନ୍ତନ ମନ୍ଥନ ଏଛିନି ଦେଶର ବ୍ୟବସ୍ଥାକେ ଇଥିର୍ ଲାଗି ଶାସନ ପ୍ରଶାସନ କିହେ ଆବେ କି ନି ଆସନ୍। ଦେଖ ଇଟା ଅବସ୍ଥା, ଇଟା ମହାନଦୀ ଲେଖାଏଁ ପାଏନ୍ ଛାଡ଼ି ଦେଇଛନ୍ ଇଟା ଆସ୍କେ। ଦେଖ ଇଟା ଦୁଃଖର କାହାଣୀ ଦେଖ। ହେଁ, ବୋଲେ ଓପିଜିସିରୁ କିଏ କିଏ ଆଇଥିଲେ?
ନାଇଁ।
କିହେ ନାଇଁ ଆସେ। ବୋଲେ ଏଇ ଓପିଜିସି କାଣା ନି କରୁଛେ, ଅଞ୍ଚଳକେ ବର୍ବାଦ କରି ଦେଉଛେ। ଦେଖ, ଲୋକ୍ ଜିଇବେ ଖାଇବେ କେନ୍ତା, ଇଟା କାଣା କରିଛେ, ଏଁ?
ସେଦୁ ଯାଇଛେ କଣ୍ଟା, ସେଦୁ ପୁରା କଣ୍ଟା ଯାଇଛେ।
ବେଲେ କାଣା କର୍ମୁ, ଆଗକେ ବିଚାର ଲଗେଇଛ?
ଦେଖ, କେନ୍ତା କେନ୍ତା କର।
କେନ୍ତା କର୍ମା ବେଲେ, ତାକର୍ ତ ଆଉ କେତେ ଲୋକର୍ କାଣା ହେଇଛେ ନୁକସାନ?
ଆଉ ହେ ମାନେ ପଲାଲେ ନ, ସଞ୍ଜୟକେ ଫୋନ ମାରଲେ ହେତା।
ମାର, ଫୋନ ମାର, ଦେଖ। କାଣା ବୋଲୁଛନ୍ ପଚର।
ମୋରଟା ତ ଘର ଭାଗୁ ଧସକି ଯିବା।
ତାକର୍ ଘର ଧସକି ଯିବା। ହଁ।